ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ୱେବସାଇଟ୍ ହେଉଛି vtputkal.odisha.gov.in। ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। କେବଳ ଏହି ଲିଙ୍କରେ ଗୋଟିଏ କ୍ଲିକ୍ କଲେ 4 ସେମିଷ୍ଟାରର କୋର୍ସ ପଢ଼ି ହେବ। ତେବେ ଫିଜିକ୍ସ, କେମିଷ୍ଟ୍ରି, ବୋଟନୀ, ଜୁଲୋଜି ଏବଂ ପଲିଟିକାଲ ସାଇନ୍ସ, ଓଡ଼ିଆ, ଇତିହାସ, ଇଂରାଜୀ, ସାଇକୋଲୋଜି, ବାଣିଜ୍ୟ ଓ ଇକୋନୋମିକ୍ସ ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ ହୋଇଛି। ରୁଷ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନରେ କାହିଁକି ନବୀନ ପଟ୍ଟନାୟକ ବାରମ୍ବାର ଜିତୁଛନ୍ତି, ତାହାର ରହସ୍ୟ କହିଲେ ପାଣ୍ଡିଆନ। ପୁଣି ଥରେ ବିରୋଧୀ ନେତାଙ୍କୁ ତେରଛା ବାଣ ମାରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ବିରୋଧୀ ନେତାମାନଙ୍କ ଅସଲ ଚେହେରାକୁ ମଧ୍ୟ ପଦାରେ ପକାଇ ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନ ଥିବାରୁ ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, ବଡ଼ ବଡ଼ ଭାଷଣ ଦେଇ ଆପଣମାନଙ୍କ ସାଙ୍ଗରେ କଥା ହୋଇକି ପଳାଉଛନ୍ତି। ତେବେ ସେମାନେ ନିର୍ବାଚନ ଆସିଲେ ଦେଖାହେବେ, ନିର୍ବାଚନ ସରିଗଲେ ଆଉ ଦେଖା ମିଳିବ ନାହିଁ। ସମ୍ବଲପୁର ବାରେଇପାଲି ଓ ରେଙ୍ଗାଲି ସାଧାରଣ ସଭାରେ ଯୋଗ ଦେଇ ନିର୍ବାଚନ ସର୍ବସ୍ୱ ବିରୋଧୀ ନେତାଙ୍କୁ ଏଭଳି ସମାଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି ଯେ ଅନ୍ୟ ଲୋକଙ୍କ ଭଳି ଆମେ ସେପରି ଚାହୁଁ କରୁନାହୁଁ। ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅସୁବିଧା ଦୂର କରିବା ପାଇଁ, ଲୋକଙ୍କ ସମସ୍ୟାର ସମାଧାନ କରି ଲୋକଙ୍କ ପାଖକୁ ଯାଇ ହିସାବ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, ଲୋକଙ୍କୁ ସେମାନଙ୍କର ବିକାଶର ହିସାବ ଦେବାରେ ବିଶ୍ୱାସ କରନ୍ତି। ସେଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ମୁହଁରେ ହସ ଦେଖିଲେ ଖୁସି ହୁଅନ୍ତି। ଗରିବ ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ସାକାର କରିବା ପାଇଁ ସଶକ୍ତ କରି ଆସୁଛନ୍ତି। ତେବେ 2 ଦିନ ତଳେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଗସ୍ତ ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ବିବୃତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ ପାଣ୍ଡିଆନ। ସମ୍ବଲପୁରର ଏକ ସଭାରେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ନିନ୍ଦା କରିବା ସହିତ ଏହା ଲୋକଙ୍କ ଦରକାର ନାହିଁ ବୋଲି କହିଥିଲେ। ସେହିପରି ଜବାବ ଦେଇ ପାଣ୍ଡିଆନ କହିଥିଲେ ଯେ ଏହି ଯୋଜନା ଯଦି ଏତେ ଖରାପ, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କ ଦଳ ଆଗାମୀ ନିର୍ବାଚନ ବେଳେ ଯେଉଁ ଇସ୍ତାହାର ପ୍ରକାଶ କରିବ, ତାର ପ୍ରଥମ ପଏଣ୍ଟରେ କ୍ଷମତାକୁ ଆସିଲେ ବିଏସ୍କେୱାଇ ବନ୍ଦ କରିବୁ ବୋଲି ଲେଖନ୍ତୁ ବୋଲି କହିଥିଲେ ପାଣ୍ଡିଆନ। ତେବେ ଗତକାଲି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦୁଇଟି ଜିଲ୍ଲା ଗସ୍ତ କରିଥିଲେ। ପୂର୍ବାହ୍ନରେ କଳାହାଣ୍ଡି ଜିଲ୍ଲା ଓ ଅପରାହ୍ନରେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସଭାରେ ଯୋଗ ଦେଇଥିଲେ। ପ୍ରତି ସ୍ଥାନରେ ବିକାଶର ହିସାବ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଅଧିକା ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଆବେଦନକାରୀ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନ ଦରଖାସ୍ତକୁ ଖାରଜ କରି ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 3 ମାସ ଭିତରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ କମିଟିରୁ ବାଦ୍ ତାରା ସୁର। ପ୍ରଦେଶ ଓ କଂଗ୍ରେସ କମିଟି ନିର୍ବାଚନ କମିଟିରୁ ସୁରତାରା ବାଦ୍। ଲୋକସଭା ନିର୍ବାଚନ 2024 ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କଂଗ୍ରେସ। ନିର୍ବାଚନ ରଣନୀତି ସହିତ ପ୍ରଚାର ପାଇଁ ନିର୍ବାଚନ କମିଟି ଘୋଷଣା କରିଛି ଏଆଇସିସି। ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଜଣେ ଅଧ୍ୟକ୍ଷଙ୍କ ସହ 18 ସଦସ୍ୟ ସ୍ଥାନିତ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସବୁ ମିଳୁଛି ଫ୍ରିରେ। ତେବେ ଆପଣଙ୍କ ରାସନ କାର୍ଡ ଅଛି କି? ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ଛଡ଼ା ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏହି ନିର୍ଦ୍ଦିଷ୍ଟ ତରିକା ରହିଛି। ବର୍ତ୍ତମାନ ସ୍ଥିତିରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଇଛି। ହାତ ପାହାନ୍ତରେ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ତେବେ ଏବେ ରାସନ କାର୍ଡଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡଧାରୀଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟକ ହେବ। ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି। ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜରେ ଖୋଲୁଛି।
ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛି। ତେବେ ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ନିଯୁକ୍ତି ମିଳିବ। ଚନ୍ଦ୍ରଗିରି ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ଭିଡ଼ିଓ ଏବଂ ଫଟୋଗ୍ରାଫି ଏଡିଟିଂ ପ୍ରଶିକ୍ଷଣ ଦିଆଯାଉଛି। ଏହି ତାଲିମ 30 ଦିନ ଧରି ଦିଆଯିବ। ଏହି ତାଲିମ ପାଇଁ ଜଣେ ଯୁବକ ବା ଯୁବତୀଙ୍କ ପରିବାରରେ ରାସନ କାର୍ଡ ରହିଥିବା ଆବଶ୍ୟକ। ସମ୍ପୃକ୍ତ ଯୁବକ ବା ବ୍ୟକ୍ତିଙ୍କ ବୟସ 15ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ଗ୍ରାମୀଣ ଇଲାକାରେ ଏହି ସୁବିଧା ଉପଲବ୍ଧ ହେବ। ତେବେ ଏଥିପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ। ତାଲିମ ଆଶାୟୀ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ତାଲିମ ସମୟରେ ଯୁବକ ବା ଯୁବତୀଙ୍କୁ ମାଗଣାରେ ଖାଇବା ଦେବା ସହିତ କିଛି ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ତାଲିମ ଶେଷ ହେବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଏଥିପାଇଁ ଅଧିକ ତଥ୍ୟ ପାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା 11 ସହିତ ଯୋଗାଯୋଗ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଅଦ୍ଭୁତ ଅଦ୍ୱିତୀୟ ଅଟଳ ସେତୁ। ସମୁଦ୍ର ଉପରେ ଦେଶର ଦୀର୍ଘତମ ସେତୁର ଲୋକାର୍ପଣ। ନୀଳ ସାଗର ଉପରେ ସ୍ୱପ୍ନର ସେତୁ, ଦୀର୍ଘତମ ତଥା ଅଟଳ ସେତୁ, ଯାହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21.8 କିଲୋମିଟର ବିଶିଷ୍ଟ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା MTHL ମୁମ୍ବାଇର ସେରୁକୁ ରାୟଗଡ଼ା ଜିଲ୍ଲା ଡରାନ ତାଲୁକର ନଭବା ସେବା ସହିତ ଯୋଡ଼ିଛି। MTHLକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରାଯାଇଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରି ସେତୁ ଉପରେ ରୋଡ୍ ଶୋରେ ବାହାରିଥିଲେ। ଏହା ସହିତ ଜନତାଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ ପିଏମ୍। ଅଧିକା ପରବର୍ତ୍ତୀ ଖବର, 70ରୁ ଅଧିକ ବର୍ଷଙ୍କୁ ନିର୍ବାଚନ ଲଢ଼ିବା ମନା। 2024 ପାଇଁ ବିଜେପିର ନୂଆ ଫର୍ମୁଲା। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକେଟ୍ ମିଳିବନି। ତିନି ଥରରୁ ଅଧିକ ଜିତିଥିଲେ ଟିକେଟ୍ କଟିବ। ନୂଆ ଚେହେରା ବାଜିଲେ ଲାଗିବ। ତେବେ 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଛି। ସେ ନେଇ ଏବେଠାରୁ ଦେଶର ରାଜନୈତିକ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଏଥର ହ୍ୟାଟ୍ରିକ୍ ଅର୍ଜନ କରିବାକୁ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ରଣନୀତି ପ୍ରସ୍ତୁତ କରିଥିବା ବେଳେ ନରେନ୍ଦ୍ର ମୋଦିଙ୍କ ବିଜୟ ରଥକୁ ରୋକିବାକୁ ବିରୋଧୀ ମହାମେଣ୍ଟ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ଇଣ୍ଡିଆ ପକ୍ଷରୁ ପ୍ରାଣପଣେ ଉଦ୍ୟମ କରାଯାଉଛି। ତେବେ ଆଗାମୀ ନିର୍ବାଚନରେ ଦଳ କିପରି ଅଧିକ ସିଟ୍ ଅକ୍ତିଆର କରିବ କରି କ୍ଷମତା ମଧ୍ୟ ବଜାୟ ରଖିବ, ସେ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱ ଏକ ବଡ଼ ପ୍ଲାନ୍ କରିଥିବା କୁହାଯାଉଛି। 2014, 2019 ପରେ 2024ରେ ମଧ୍ୟ କେନ୍ଦ୍ରରେ ପଦ୍ମ ଖେଳିବ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନାଡା ରାଜନୈତିକ ପାଣିପାଗ ଦେଖି ସୁଚତୁର ଭାବେ ଗୋଟି ଚାଳନା କରୁଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ସୁକନ୍ୟା ଓ PPF ଖାତା। 2 ମାସ ପରେ ବନ୍ଦ ହୋଇଯିବ ସୁକନ୍ୟା ସମୃଦ୍ଧି ଓ PPF ଖାତା, ଦେବାକୁ ପଡ଼ିବ ଜରିମାନା। ତେବେ ଭାରତ କେନ୍ଦ୍ର ସରକାର ବର୍ତ୍ତମାନ ମହିଳା, କୃଷକ ଏବଂ ଝିଅମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ତଥା ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି। ଭାରତର ଝିଅମାନଙ୍କ ପାଇଁ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ବିନିଯୋଗ କରିବାକୁ ପଡ଼ିବ। ତେବେ ଯୋଜନାର ପରିପକ୍ୱତା ଉପରେ ଆପଣଙ୍କ ଏହି ରାଶି ପାଇବେ, ଯେଉଁଥିରେ ଆପଣ ଝିଅର ବିବାହ କରିବାକୁ ସକ୍ଷମ ହେବେ। ଯଦି ଆକାଉଣ୍ଟ ନିଷ୍କ୍ରିୟ ଅଟେ, ତେବେ ଜୋରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ଆକାଉଣ୍ଟଗୁଡ଼ିକୁ ପୁନଃ ସକ୍ରିୟ କରିବାକୁ ଧାରକମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ PPF ଆକାଉଣ୍ଟଧାରୀମାନଙ୍କୁ ଆର୍ଥିକ ବର୍ଷରେ ଅତି କମରେ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ଆକାଉଣ୍ଟରେ ଜମା ହୋଇପାରିବ। ଏହି ବିନିଯୋଗକୁ ସର୍ବନିମ୍ନ ବାଲାନ୍ସ ଭାବରେ ଗ୍ରହଣ କରାଯିବ ଏବଂ ଯଦି ଏହା ପୂରଣ ନ ହୁଏ, ଖାତା ନିଷ୍କ୍ରିୟ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ଝଟକାରେ ଜିଇଁ ଉଠିଲା ଶବ। ଆମ୍ବୁଲାନ୍ସକୁ ଗାତରେ ଝଟକା ଲାଗିବା ପରେ ହେଲା ଚମତ୍କାର, ଜୀବନ୍ତ ହୋଇଗଲା ମୃତ ବ୍ୟକ୍ତି। ଭାରତର ରାସ୍ତାରେ ଖାଲ ରହିବା ଏକ ସାଧାରଣ କଥା। ଏହି ଖାଲଗୁଡ଼ିକ କେବଳ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରେ ନାହିଁ, ବରଂ ବେଳେବେଳେ ସେମାନେ ଡ୍ରାଇଭରମାନଙ୍କ ପାଇଁ ସାଂଘାତିକ ପ୍ରମାଣିତ ହୋଇପାରେ। ତେବେ ଏହି କାରଣରୁ ସଡ଼କ ଯାତ୍ରୀଙ୍କ ମଧ୍ୟ ମୃତ୍ୟୁ ଘଟିଥାଏ। କିନ୍ତୁ ହରିୟାଣାରେ ଜଣେ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହା ପ୍ରକୃତ ଜୀବନ ରକ୍ଷକ ବୋଲି ପ୍ରମାଣିତ ହୋଇଛି। ସେହି ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଏହା ଦାବି କରାଯାଉଛି, ଅନ୍ତିମ ସଂସ୍କାର ପାଇଁ ଗାଁକୁ ନିଆଯାଉଥିଲା। ଏନ୍ଡିଟିଭିର ଏକ ରିପୋର୍ଟ ଅନୁଯାୟୀ ଡାକ୍ତରମାନେ ଦର୍ଶନ ସିଂ ବ୍ରାରକୁ ମୃତ ଘୋଷଣା କରିଥିଲେ। ତେବେ ଦର୍ଶକ ସିଂଙ୍କ ପରିବାର ସଦସ୍ୟ ତାଙ୍କର ମୃତଦେହକୁ ପାଟିଆଲାଠାରୁ କଣ୍ଡଲ ନିକଟ ନିସିଙ୍ଗରେ ରହିଥିବା ତାଙ୍କର ଘରକୁ ନେଇଯାଉଥିଲେ, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରିବାର ପ୍ରସ୍ତୁତ ଚାଲିଥିଲା। ତେବେ ଗାଁରେ କାଠ ମଧ୍ୟ ସଂଗ୍ରହ କରାଯାଇଥିଲା। କିନ୍ତୁ ମୃତଦେହକୁ ନେଇଯାଇଥିବା ବେଳେ ଆମ୍ବୁଲାନ୍ସ ଟାୟାର କୌଥଲ ନିକଟରେ ଥିବା ଏକ ଗର୍ତ୍ତରେ ଫସିବା କାରଣରୁ ଜୋରଦାର ଝଟକା ଲାଗିଥିଲା ଏବଂ ତାଙ୍କର ଫେରିଆସିଥିଲା ଜୀବନ। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ଭିଡ଼ିଓ କଲ୍ ଟେକ୍ନୋଲୋଜି।
ଚାହିଁବା ମାତ୍ରେ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଯିବେ ଦୂରରେ ଥିବା ବ୍ୟକ୍ତି। କଞ୍ଜୁମର ଇଲେକ୍ଟ୍ରୋନିକ୍ ଶୋ CES 2024ରେ ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି ପ୍ରଦର୍ଶିତ ହୋଇଛି। ଏହି କ୍ରମରେ ନେଦରଲ୍ୟାଣ୍ଡର ଏକ କମ୍ପାନୀ ହୋଲୋ କନେକ୍ଟ ପକ୍ଷରୁ ଏପରି ଏକ କମାଲ ଟେକ୍ନୋଲୋଜି ପ୍ରଦର୍ଶିତ କରାଯାଇଛି, ଯାହା ଭିଡ଼ିଓ କଲ୍ ଦୁନିଆକୁ ପୁରା ବଦଳାଇ ଦେବ। ତେବେ ଧରନ୍ତୁ କି ଆପଣ ଆପଣଙ୍କ ଘରେ ଏକାକୀ ଅଛନ୍ତି ଏବଂ ଚାହୁଁଛନ୍ତି କି ଆପଣଙ୍କ ସାମ୍ନାରେ ଅଚାନକ କେହି ପ୍ରକଟ ହୋଇଯାଉ, ଯାହାଙ୍କ ସହିତ ଆପଣ କଥା ହୋଇପାରିବେ। ତେବେ ଏହା ହୋଲୋ ବକ୍ସ ଜରିଆରେ ସମ୍ଭବ ହୋଇପାରିବ। ନେଦରଲ୍ୟାଣ୍ଡର ଏହି କମ୍ପାନୀ ଏପରି ଏକ ଡିଭାଇସ୍ ପ୍ରସ୍ତୁତ କରିଛି, ଯେଉଁଥିରେ 86 ଇଞ୍ଚର ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ରହିଛି। ଏହା ସହିତ ଏଥିରେ ଆଡ଼ଭାନ୍ସ ସଫ୍ଟୱେୟାର ଓ ହାର୍ଡ଼ୱେୟାରର କମ୍ପୋନେଣ୍ଟ ରହିଛି। ଏହି ଡିଭାଇସ୍ ହାଇ ଡେଫିନେସନ୍ 4Kରେ 3D hologram create କରିଥାଏ। ଏହାକୁ ଦୁନିଆର କୌଣସି ବି ସ୍ଥାନରେ ପ୍ରୋଜେକ୍ଟ କରାଯାଇପାରିବ। ଏଥିପାଇଁ ଆପଣଙ୍କ ପାଖରେ କେବଳ ଇଣ୍ଟରନେଟ୍ କନେକ୍ସନ୍ ଓ ହୋଲୋ ବକ୍ସ ରହିଥିବା ଜରୁରୀ। ତେବେ ଯେଉଁ ବ୍ୟକ୍ତି ହୋଲୋଗ୍ରାମ ଜରିଆରେ ହୋଲୋ ବକ୍ସ ମଧ୍ୟରେ ନଜର ଆସିବ, ତାଙ୍କ ପାଖରେ ନିଜକୁ ରେକର୍ଡ କରିବା ଲାଗି 4K camera ରହିଥିବା ଆବଶ୍ୟକ। ଏହା ମଧ୍ୟ ଭଲ ଆଲୋକ ବ୍ୟବସ୍ଥା ସହିତ ଏକ ଏପରି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଥିବା ଉଚିତ, ଯାହା ସାମ୍ନାରେ ଛିଡ଼ା ହେବେ। ଅଧିକା ପରବର୍ତ୍ତୀ ଖବର, ଯେତିକି କାମ କରିବ ସେତିକି ଦରମା ପାଇବ। ଲାଗୁ ହେଲା ନୂଆ ଫର୍ମୁଲା। ଏଣିକି ଯେତିକି କାମ ସେତିକି ବେତନ। କାମ ଅନୁସାରେ ସାଲାରୀ ପାଇବେ କର୍ମଚାରୀ। ଅନେକ ସମୟରେ ବିଭିନ୍ନ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ ନାନା ପ୍ରକାର ଅଭିଯୋଗ ଆଣିଥାନ୍ତି। ତେବେ ସେମାନଙ୍କୁ ନିଜର କାର୍ଯ୍ୟ ଅନୁସାରେ ଆବଶ୍ୟକୀୟ ପ୍ରାପ୍ୟ ମିଳୁନଥିବା ଅନେକ କହିଛନ୍ତି। ଏଥିସହିତ ଅନ୍ୟ କର୍ମଚାରୀଙ୍କର ଦରମା ବଢ଼ିଲା, ମୋର ବଢ଼ିଲାନି, ଏପରି ମଧ୍ୟ ଶୁଣିବାକୁ ମିଳିଥାଏ। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି କାମ ଅନୁସାରେ କର୍ମଚାରୀଙ୍କୁ ବେତନ ମିଳିବ। ତେବେ ସାଧାରଣ ଭାବେ ପ୍ରତି କର୍ମଚାରୀଙ୍କର ମାସିକ ବେତନ କମ୍ପାନୀ ପକ୍ଷରୁ ପୂର୍ବରୁ ସ୍ଥିରୀକୃତ ହୋଇଥାଏ। ଏହି ଅନୁସାରେ କର୍ମଚାରୀମାନେ ସେମାନଙ୍କର ବେତନ ପାଇଥାନ୍ତି। ସୂଚନା ମୁତାବକ, ବିଶ୍ୱର ଅନ୍ୟତମ ଟେକ୍ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସ୍ TCS କର୍ମଚାରୀଙ୍କୁ ବେତନ ପ୍ରଦାନ ନେଇ ଏକ ନୂଆ ଫର୍ମୁଲା ଆପଣାଇଛି। ନିଜର 70% କର୍ମଚାରୀଙ୍କୁ 100% ପରିବର୍ତ୍ତନ ବେତନ ପ୍ରଦାନ ନେଇ କମ୍ପାନୀ ନିଷ୍ପତ୍ତି ଗ୍ରହଣ କରିଛି। ଏହାର ଅର୍ଥ ହେଉଛି, ଯେଉଁ କର୍ମଚାରୀ ଯେତିକି କାମ କରିବ ସେତିକି ବେତନ ପାଇବ। କାମ ଅନୁସାରେ ପ୍ରତି ମାସରେ ସାଲାରୀ ମିଳିବ। ଏହି ନିୟମ ଗତ ମାସ 31 ତାରିଖରୁ ଲାଗୁ ହୋଇଯାଇଛି। ଏଥିରେ ଜୁନିୟର ଠାରୁ ଆରମ୍ଭ କରି ମିଡ୍ ଲେଭଲ କର୍ମଚାରୀମାନେ ସାମିଲ ହେବେ। କର୍ମଚାରୀଙ୍କୁ ସେମାନଙ୍କର ପ୍ରଦର୍ଶନ ଆଧାରରେ ବେତନ ପ୍ରଦାନ କରାଯିବ ବୋଲି କମ୍ପାନୀର CHRO Milind ଲଙ୍କଡ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କ ଘରେ ପହଞ୍ଚିବ ପ୍ରଭୁଙ୍କ ପ୍ରସାଦ। ମାଗଣାରେ ପାଆନ୍ତୁ ଶ୍ରୀରାମଙ୍କ ପ୍ରସାଦ। ଜାନୁଆରୀ 22ରେ ଅଯୋଧ୍ୟା ଯାଇ ପାରୁନାହାନ୍ତି ଆପଣ କି? ତେବେ ଘରେ ପ୍ରସାଦ ପହଞ୍ଚିବା ନେଇ କ'ଣ ରହିଛି ନିୟମ? ତେବେ ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି ଅବସରରେ 11,000 VIP ଯୋଗ ଦେବେ। ସମସ୍ତେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଏକ ଖାସ୍ ଉପହାର ପ୍ରଦାନ ନେଇ ବ୍ୟବସ୍ଥା କରାଯାଉଛି। ରାମଙ୍କର ଏହି ଦିବ୍ୟ ଅନୁଭୂତିକୁ ଲାଭ କରିବାକୁ ସମସ୍ତଙ୍କ ମନରେ ଆଶା ମଧ୍ୟ ରହିଥାଏ। ପ୍ରଭୁଙ୍କ ପ୍ରତିଷ୍ଠା ଦିବସର ପ୍ରସାଦ ପାଇବାକୁ ସବୁ ଭକ୍ତ ମଧ୍ୟ ଚାହିଁ ରହିଛନ୍ତି। ତେବେ ଯେଉଁ ଶ୍ରୀରାମଙ୍କ ସାନ୍ନିଧ୍ୟ ପାଇଁ ଅନେକ ନର ରାକ୍ଷସ ମୁକ୍ତି ପାଇଛନ୍ତି, ସେହି ପ୍ରଭୁଙ୍କ ପ୍ରସାଦ ପାଇଁ ଧନ୍ୟ ହେବାକୁ କିଏ ବା ନ ଚାହିଁବ? ତେବେ ଆପଣ ଯଦି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଯାଇପାରୁନାହାନ୍ତି, ତେବେ ଆପଣଙ୍କ ଘରେ ପ୍ରଭୁଙ୍କ ପ୍ରସାଦ ପହଞ୍ଚିପାରିବ। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ଅର୍ଡ଼ର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ରାମ ମନ୍ଦିର ଭବ୍ୟ ଉଦ୍ଘାଟନ ଉତ୍ସବକୁ ନେଇ ସାରା ଦେଶରେ ଏକ ଅପୂର୍ବ ମାହୋଲ ଦେଖିବାକୁ ମିଳିଥିବା ବେଳେ ଏହି ଅବସରରେ ପ୍ରତି ଭକ୍ତ ଅଯୋଧ୍ୟାରେ ପହଞ୍ଚିବାକୁ ପ୍ରାଣପଣେ ପ୍ରୟାସ କରୁଛନ୍ତି। ତେବେ ଆପଣ ଅଯୋଧ୍ୟା ଯାଇ ନପାରିଲେ ବି ଯଦି ପ୍ରଭୁଙ୍କ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ତେବେ ତାହାକୁ ଅନଲାଇନରେ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ରାମ ପ୍ରସାଦ ପାଇବା ପାଇଁ ଆପଣଙ୍କୁ ଗୁଗୁଲକୁ ଯାଇ ଖଦି ଅର୍ଗାନିକ୍ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଫ୍ରି ପ୍ରସାଦ ଅପସନ୍ ଦେଖାଯିବ। ତାପରେ କ୍ଲିକ୍ କଲେ ଆପଣଙ୍କୁ ଆଡ୍ ଟୁ କାର୍ଟ ଏବଂ ବାଏ ନାଉ ଅପସନ୍ ମିଳିବ। ଏହାର ପ୍ରୋସେସିଂ ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଆପଣ ନିଜର ସମ୍ପୂର୍ଣ୍ଣ ଠିକଣା ଓ ସବିଶେଷ ତଥ୍ୟ ସାବଧାନତାର ସହିତ ପୂରଣ କରନ୍ତୁ। ନିଜର ଅର୍ଡ଼ର କନଫର୍ମ ହେବା ପରେ ଆପଣ ତାହାକୁ 22 ତାରିଖ ପରେ ଟ୍ରାକ୍ କରିପାରିବେ ବୋଲି ୱେବସାଇଟ୍ରେ କୁହାଯାଇଛି। ଏହି ୱେବସାଇଟ୍ ଆପଣଙ୍କୁ କେବଳ ଗୋଟିଏ ପ୍ରସାଦ ଡବା ମାଗଣାରେ ଡେଲିଭରି କରିପାରେ। ଅର୍ଡ଼ର ପ୍ଲେସ୍ କରିବା ପରେ ଯଦି କୌଣସି କନଫର୍ମେସନ୍ ମେସେଜ୍ ନ ମିଳେ, ତେବେ ଆପଣ ପ୍ରଦତ୍ତ ନମ୍ବରରେ କଲ୍ ବା ମେସେଜ୍ କରିପାରିବେ। କେବଳ ଜାଣିବା ପାଇଁ ଏହି ତଥ୍ୟ ଆପଣଙ୍କୁ ଦିଆଯାଉଛି। ଅର୍ଡ଼ର କରିବା ପୂର୍ବରୁ ଆପଣ ଏହାର ରିଭ୍ୟୁ ଓ ରେଟିଂ ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, କିଛି କରିପାରିବେନି ଆତଙ୍କବାଦୀ। ପ୍ରତିଷ୍ଠା ଦିନ କିଛି କରିପାରିବେନି ନାହିଁ ଆତଙ୍କବାଦୀ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ମାଟି ଥରିବ। ରାମ ନାମରେ କମ୍ପି ଉଠିବ ସାରା ବିଶ୍ୱ। ଜାନୁଆରୀ ମାସ 22 ତାରିଖ ଯେତିକି ପାଖେ ପାଖେ ଆସୁଛି, ଭାରତ ସହିତ ବିଶ୍ୱର ସମସ୍ତ ରାମଭକ୍ତଙ୍କ ମନରେ ଏକ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଲାଗି ପଡ଼ିଛନ୍ତି।
ତେବେ ଏହି ଉତ୍ସବରେ 11,000ରୁ ଅଧିକ ଭିଆଇପି ଯୋଗଦେବେ। ସମସ୍ତ ଅତିଥିମାନେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଖାସ୍ ଉପହାର ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ତରପ୍ରଦେଶ ଓ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ପବିତ୍ର ଦିବସରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଉଛି। ଅଧିକା ପ୍ରବୃତ୍ତି ଖବର, ରିଲ୍ସ କର ପୁରସ୍କାର ପାଅ। ବିଜେଡି ଫୋକସ୍ରେ କଲେଜ ଷ୍ଟୁଡେଣ୍ଟ। ରିଲ୍ସ କରିବେ ପିଲା, ଟଙ୍କା ଦେବେ ସରକାର। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କ ଆଉ ଏକ ନିର୍ବାଚନୀ ଚାଲ। ପିଲାଏ କରିବେ ରିଲ୍ସ ସହିତ ଭିଡ଼ିଓଗ୍ରାଫି, ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ଅର୍ଥାତ୍ ଏଥର ଡିଜିଟାଲ ନୂଆ ଓ ପିଲା କରିବେ ରିଲ୍ସ ସହିତ ଆକର୍ଷଣୀୟ ଭିଡ଼ିଓ। ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରିଛନ୍ତି ବିଜ୍ଞପ୍ତି। ଆସନ୍ତା ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାସଟ୍ୟାଗ୍ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଉଛନ୍ତି ଏହି ବିଜ୍ଞପ୍ତିରେ। ବିଶେଷ କରି 60 ସେକେଣ୍ଡର ରିଲ୍ସ ମେକିଂ, 2ରୁ 3 ମିନିଟ୍ର ଭିଡ଼ିଓ ମେକିଂ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରିବେ। ସେପରି ରୂପାନ୍ତରୀକରଣର ଉପରେ ଫଟୋଗ୍ରାଫି ଏବଂ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତା ହେବ। ଏସବୁ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କଲେଜ ଛାତ୍ରଛାତ୍ରୀ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାସଟ୍ୟାଗ୍ ଦେଇ ଅପଲୋଡ଼ କରିବେ। ଏସବୁ ବର୍ଗରେ ପ୍ରଥମ ପୁରସ୍କାର ବାବଦକୁ 50,000, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଏବଂ ପରବର୍ତ୍ତୀ 50 ଜଣକୁ 10,000 ଟଙ୍କା ଦିଆଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଉଛି।